କନ୍ଧମାଳରେ ବର୍ଷା ବିତ୍ପାତ ଜାରି। ସାରା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ଟି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ସାଲୁଙ୍କି ନଦୀରେ ବଢୁଛି ଜଳସ୍ତର। ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ 2 ଫୁଟ ଉଚ୍ଚର ପାଣି। ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ବାଘିଆପଡ଼ାରେ ସାଲୁଙ୍କି ନଦୀରେ ଫସିଲେ ଦୁଇ ମହିଳା। କାଠ ସଂଗ୍ରହ କରୁଥିବା ବେଳେ ମାଡ଼ି ଆସିଲା ବନ୍ୟା ପାଣି। ଦୀର୍ଘ ସମୟ ପରେ ଉଦ୍ଧାର। ବଲାଙ୍ଗୀର ଘରେ ପଶିଲା ବର୍ଷା ପାଣି। ପାଟଣାଗଡ଼ରେ ବୁଡ଼ିଲା କାର୍। ଭୁବନେଶ୍ୱର ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଚାନ୍ଦବାଲିର ଉତ୍ତର ପୂର୍ବ ଦିଗର 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ଜୁନ୍ 1ରୁ ଏଯାଏ 265 ମିଲିମିଟର ବର୍ଷା। ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ ବୋଲି ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ନେଇ ପ୍ରକାଶ ପାଇଲା ଚିଠା ତାଲିକା। କଟିଲା 20,14,000 ଭୋଟରଙ୍କର ନାଁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଁ ନଥିବା ଭୋଟର ଆପତ୍ତି ଅଭିଯୋଗ ଜଣାଇପାରିବେ। ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଓଡ଼ିଶା ପୋଲିସ ଅଫିସର ସଂଘ। ତଦନ୍ତ ସହିତ 30 ଦିନ ମଧ୍ୟରେ ରିପୋର୍ଟ ସାର୍ବଜନୀନ ଦାବି। କାର୍ଯ୍ୟକ୍ଷେତ୍ରରେ ଚାପ ସହିତ ପୋଲିସକୁ ଛୁଟି ମିଳୁନଥିବା ଆଣିଲେ ସାଂଘାତିକ ଅଭିଯୋଗ। ବିଦେଶରେ ଇସ୍କନର ଅତିଥି ସ୍ନାନଯାତ୍ରା, ରଥଯାତ୍ରା ଆୟୋଜନକୁ ପୁଣି ଗଜପତିଙ୍କ ବିରୋଧ। ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ ମହାରାଜ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଓ ନବଦିନାତ୍ମକ ଯାତ୍ରା ଅବଧିରେ ରଥଯାତ୍ରା କରିବାକୁ କଲେ ଅନୁରୋଧ। ଭୁବନେଶ୍ୱର ବମିଖାଲ ନାଳରେ ଭାସୁଛି ଅଜଣା ଶବ। ସନ୍ତୋଷୀ ମନ୍ଦିର ନିକଟ କେନାଲରେ ଠାବ। ମୃତଦେହ 4ର 5 ଦିନ ବୋଲି ସନ୍ଦେହ। ସେପଟେ ବାଣୀବିହାର ଡ୍ରେନ୍ରେ ଭାସି ଯାଇଥିବା ଯୁବକଙ୍କର ଏଯାଏ ମିଳିନି ପତ୍ତା। ଚାଲିଛି ସର୍ଚ୍ଚ ଅପରେସନ। ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ନୀତି। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କର ଓଷଲାଗି ନୀତି। ମଧ୍ୟାହ୍ନ ଧୂପ ନୀତି ପରେ ହେବ ଓଷଲାଗି।